ବିଦେଶୀ ମହିଳାଙ୍କୁ ଗୁଳିମାଡ଼। ବୁଲିବାକୁ ଆସିଥିଲେ, କିନ୍ତୁ ଖାଇଲେ ଗୁଳି। କ'ଣ ହୋଇଥାଇପାରେ ଏପରି କାଣ୍ଡ ପଛର କାରଣ? କାହା ସହ ଥିଲା କି ଶତ୍ରୁତା, ନା ଭୁଲ ବଶତଃ ହୋଇଛନ୍ତି ଗୁଳିକାଣ୍ଡର ଶିକାର? ମେଡିକାଲ ବେଡ୍ରେ ଶୋଇଥିବା ମହିଳା ଜଣକ ଭାରତ ବୁଲିବାକୁ ଆସିଥିବା ଜଣେ ପର୍ଯ୍ୟଟକ। କିନ୍ତୁ ସେ କିପରି ମେଡିକାଲ ବେଡ୍ରେ ପହଞ୍ଚିଲେ? କାରଣଟି ହେଉଛି ମହିଳାଙ୍କୁ ବାଜିଛି ଗୁଳି। ସେ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଥାଟିଏ ଅଡୁଆ ଲାଗୁଥିଲେ ବି ସତ। ପୀଡ଼ିତା ମହିଳାଙ୍କ ନାମ ହେଉଛି ଥାଇଥିମ୍ ଚୋ। ମହିଳାଙ୍କ ଘର ହେଉଛି ଥାଇଲାଣ୍ଡରେ। ଏହି ଘଟଣାଟି ରାଜସ୍ଥାନ ଉଦୟପୁରରେ ଘଟିଥିବା ସୂଚନା ମିଳିଛି। ମହିଳାଙ୍କର ବାମପଟ ପିଠିରେ ଗୁଳିଟି ବାଜିଛି। ସୂଚନା ଅନୁସାରେ ମହିଳା ଜଣକ ସୁରଜପୁରର ମାଳି କଲୋନୀର ଏକ ହୋଟେଲରେ ରହିଥିଲେ। ସେ ଜଣେ ପୁରୁଷ ବନ୍ଧୁଙ୍କ ସହ ପ୍ରାୟ 5 ଦିନ ହେବ ସେଠାରେ ରହୁଥିଲେ। ମହିଳାଙ୍କ ପିଠିରେ ଗୁଳି ବାଜିବା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଯାଇଥିଲା ଏବଂ ଖବର ପହଞ୍ଚିଥିଲା ପୁଲିସ ପାଖରେ। ସୂଚନା ମିଳିବା ମାତ୍ରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା। ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁଳି କାଢ଼ିବା ପରେ ସେ ଏବେ ସୁସ୍ଥ ଥିବା ପୁଲିସ ତରଫରୁ ସୂଚନା ମିଳିଛି। ତେବେ ପ୍ରଶ୍ନ ଏହା ରହିଲା କି ମହିଳାଙ୍କ ଭାରତରେ କିଏ ବା ଶତ୍ରୁ ହୋଇପାରେ? କାହିଁକି କିଏ ଜଣେ ଥାଇଲାଣ୍ଡରୁ ଆସିଥିବା ମହିଳାଙ୍କୁ ଗୁଳି ମାରିବ? ତାଙ୍କର ଏଠାରେ କେମିତି ଶତ୍ରୁ ହେଲେ? ଗୁଳିଟି ମହିଳାଙ୍କ ପାଇଁ ଥିଲା ନା ଆଉ କାହା ପାଇଁ? ନା ସତରେ ମହିଳା ହିଁ ଥିଲେ ଅସଲି ଟାର୍ଗେଟ? ଏସବୁ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନେଇ ପୁଲିସ ପକ୍ଷରୁ କିଛି ବି ବିଶେଷ ସୂଚନା ମିଳିନି। ପୁଲିସ କହିବା ଅନୁସାରେ ଘଟଣାଟିର ତଦନ୍ତ ଜାରି ରହିଛି। Bureau report, A1 Odia.